ଭକ୍ତି, ଆସ୍ଥା ଓ ବିଶ୍ୱାସକୁ ନେଇ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ ସ୍ଥିତ ମାଁ ଘଣ୍ଟାଶୁଣି ମନ୍ଦିର ପୀଠର ଏକ ସ୍ବତନ୍ତ୍ରତା ରହିଛି। ଲୋକେ ଏଠି ଗୋଟିଏ ଗୋଟିଏ ଘଣ୍ଟି ବାନ୍ଧି ନିଜର ମନସ୍କାମନା କାମନା କରିଥାନ୍ତି ଓ ମା ତାହାକୁ ନିଶ୍ଚିତ ରୂପେ ପୂରଣ କରିଥାନ୍ତି। କେବଳ ଓଡ଼ିଶା ନୁହେଁ, ଦେଶର କୋଣ ଅନୁକୋଣରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇବା ପାଇଁ ଏହି ପୀଠକୁ ଆସିଥାନ୍ତି। ପ୍ରକାଶ ଯେ, ଟିଟିଲାଗଡ଼ର ଜଣେ ସ୍ଥାୟୀ ବାସିନ୍ଦା ଶ୍ୟାମ ପିତ୍ରୋଡା, ଯାହାକୁ କି ଭାରତର ଟେଲିକମ୍ ଜଗତର ଉଦ୍ଭାବନକର୍ତ୍ତା ବା Father of Telecommunication of India ବୋଲି କୁହାଯାଏ, ସେ ଦିନେ ଏହି ପୀଠରେ ଘଣ୍ଟି ବାନ୍ଧିଥିଲେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଚଳିତ ବର୍ଷ ମା ଘଣ୍ଟାଶୁଣୀଙ୍କ ଯାତ୍ରା ବହୁତ ଧୁମଧାମରେ ପାଳିତ ହୋଇଥିଲା। ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଜନସମାଗମ ଘଟିଥିବା ବେଳେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏହି ଯାତ୍ରା ସମାପନ ହୋଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅତ୍ୟନ୍ତ ଆକର୍ଷଣୀୟ ଓ ଭକ୍ତି ସମନ୍ୱୟରେ ପାଳିତ ହୋଇଥିବା ବେଳେ ଏଠି ବଳି ଦେବା ନେଇ କିଛି ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ ନିୟମ ସତ୍ତ୍ୱେ ତାହା କାର୍ଯ୍ୟକାରୀ ହୋଇ ନ ପାରିବା ନେଇ ପ୍ରତିକ୍ରିୟା ମାନ ପ୍ରକାଶ ପାଇଛି। ପ୍ରକାଶ ଯେ, ଏହି ପୀଠରେ କେଉଁ ଆବାହନ କାଳରୁ ନରବଳି ଦେବା ପରମ୍ପରା ଥିବା ବେଳେ ଏବେ ସାମ୍ପ୍ରତିକ ପରିସ୍ଥିତିରେ ସମ୍ପୂର୍ଣ୍ଣ ବନ୍ଦ ରହିଛି। କିନ୍ତୁ ସଚେତନତାର ଅଭାବରୁ ଏଠି ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଛେଳି, ମେଣ୍ଢା, ପାରା, କୁକୁଡ଼ା ଆଦି ପଶୁପକ୍ଷୀଙ୍କୁ ବଳି ଦିଆଯାଇ ଆସୁଛି। ଏନେଇ ଜିଲ୍ଲାର ଜୀବଦୟା ଅନୁଷ୍ଠାନ ପକ୍ଷରୁ ଗତ 2000 ମସିହା ଠାରୁ ଏହି ପ୍ରଥାର ବିରୋଧ ଶାନ୍ତିପୂର୍ଣ୍ଣ ଭାବେ କରିବା ସହ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରିଆସୁଛନ୍ତି। ଦୀର୍ଘ ବର୍ଷ ଧରି ଏହି ପ୍ରଥା ନେଇ ପ୍ରଚାର ପ୍ରସାର ଯୋଗୁଁ ମନ୍ଦିରରୁ ଦେବୀ ବରୁଆ ଭାବେ ଯାଇ ଥାନାରେ ପହଞ୍ଚିବା ଓ ସେଠି ସର୍ବସମ୍ମୁଖରେ ଛେଳି ବଳି ଦିଆଯାଉଥିଲା। ହେଲେ ଉକ୍ତ ଅନୁଷ୍ଠାନ ପକ୍ଷରୁ ଏହାର ବିରୋଧ ଯୋଗୁଁ ବନ୍ଦ ହେବା ସହ ସହରାଞ୍ଚଳର ଲୋକେ ପୂର୍ବ ଭଳି ବଳି ଦେଉନାହାନ୍ତି। ହେଲେ ଆଖପାଖ ଅଞ୍ଚଳରୁ ଲୋକେ ବିପୁଳ ସଂଖ୍ୟାରେ ଏନେଇ ଆସି ଏଠି ବଳି ଦେଉଛନ୍ତି। ଏନେଇ ସରକାରୀ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ହେବା ସତ୍ତ୍ୱେ ପ୍ରଶାସନ ବଳି ବନ୍ଦ କରିବାରେ ବିଫଳ ହୋଇଛି। ଟିଟିଲାଗଡ଼ରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂହାର ଲାଇଭ୍।
କେତେ ପଟ ଛେଲ୍ ଆନିଛନ୍?
40ଟା।
ହଁ, କେତେ ଲେଖା ରେଟ୍ ବୋଲୁଛନ୍?
6000, 5000, 5500, 7000 ଏନ୍ତା ବିକୁଛୁ, କେନ୍ଟା 8000 ବିକୁଛୁ।
ଯେଟା ବଲିର ଲାଗି ରେଟ୍ ବଢ଼ିଛେ।
ହଁ, ବଲି ରେଟ୍ ବଢ଼ିଛେ ଆଜ୍ଞା।
କେତେ ବଢ଼ିଛେ ଆଜ୍ଞା?
ବଢ଼ି ଯାଇଛି ଆଜ୍ଞା, ପଟ ପିଛା 1000 1500 ବଢ଼ିଛି।
ଯେ ବଲି ତ ନାଇଁ ଦେବାର କଥା ଆଜ୍ଞା, ଖରାପ ଜିନିଷ।
ଏନ୍ତା ଦଉଛନ୍ ତ ଆଜ୍ଞା, ଦେବୀ ଦେବତା ଲାଗି ତ ଦିଆ ହଉଛି, ପୂର୍ବ ପୁରୁଷାର୍ଥ ଦିଆ ଚାଲିଛେ।
ଆଜ୍ଞା, ଏଇ ଯେନ୍ ବଲି ହଉଛେ, ରେଟ୍ ଯେନ୍ ବଢ଼ି ଯାଇଛେ, ଆପଣଙ୍କର ହିସାବରେ ବଳି ହେବାର କଥା?
ଯାତ୍ରା ଲାଗି ଏଟା ବଢୁଛେ ଆଜ୍ଞା।
ଆଗ ତ ଆଜ୍ଞା ଲୋକ ମଣିଷ ନରବଳି ଦଉଥିଲେ, ଏବେ ଛେଳି ବଳି ଦଉଛନ୍, ପାରା କୁକୁଡ଼ା ଦଉଛନ୍, ଏଇଟା ଦେବାର କଥା?
ଆଜ୍ଞା, କହି ନାଇଁ ପାରେ।
ହଁ, ପ୍ରମୋସନ ଭଲ ପ୍ରମୋସନ ହବ, ଭଲ ପ୍ରମୋସନ ହବ ଆଜ୍ଞା।
ମନ୍ଦିରରେ ପଶୁ ପକ୍ଷୀ, ଛେଳି, ମେଣ୍ଢା ବଳି ଦିଆ ହଉଛେ। କିଛି ନା ହେଲେ ବି 2000 ମସିହାରୁ ଜୀବଦୟା ଅନୁଷ୍ଠାନଟେ ଇ ନେଇକିରି ସଚେତନତା ସୃଷ୍ଟି କରୁଛେ। ଜଣେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ହିସାବରେ ଆପଣ କାଣା ମତ ଦେବେ?
ଆକ୍ଚୁଆଲି ଯେ ନରବଳିଟା ହେଉଛି ଗୋଟେ କୁପ୍ରଥା। ଆଉ ଏଇଟା ଯେଉଁ ଜୀବେ ଥିବା ଅନୁଷ୍ଠାନ ଯେଉଁମାନେ ଲାଗିଛନ୍ତି, ବହୁତ ସାମାଜିକ ଅନୁଷ୍ଠାନ ମାନେ ଲାଗିଛନ୍ତି ଏଇଟା ବନ୍ଦ ହେବାର୍ ଲାଗି। ସରକାର ବି ଏଥିର୍ଲାଗି ବହୁତ ଆଇନ କରିছে ଏମାନଙ୍କୁ ବନ୍ଦ କରବାର୍ ଲାଗି। ତଥାପି ଲୋକ ତାର୍ ମାନେ ପରମ୍ପରା ଆଉ ଆମର ଇଏର ପରମ୍ପରା ନାଁରେ ଏସବୁ ଜିନିଷ ଚଲେଇଛନ୍, କିନ୍ତୁ ଏଇଟା ଗୋଟେ କୁପ୍ରଥା। ଏଇଟା ଟୋଟାଲି ବନ୍ଦ ହେବାର କଥା।